Everyone, welcome to my mini vlog. ଆଜି ଭାଉଜ, ମୁଁ, ପୁଅ ଯାଉଛୁ ଗାଁକୁ, କାହିଁକିନା ଭାଉଜଙ୍କର ଏକ୍ଜାମ୍ ଅଛି, ସେଥିପାଇଁ ଯାଉଛୁ ଗାଁକୁ। ଆସିଲା ଟାଇମ୍ରେ ମୁଁ ଟିକେ ରୋଡ଼ର ଭିଡ଼ିଓ ବନାଉଥିଲି। ଏତେ ଜୋର ପବନ ହେଲା ଯେ ମୋତେ ଲାଗିଲା ମୋ ଫୋନ୍ ଗଳି ପଡ଼ିବ। ମୁଁ ଆଉ ଭିଡ଼ିଓ ବନେଇଲିନି, ରଖିଦେଲି। ତା ସହିତ ଆମେ ଆସି ପହଞ୍ଚି ଯାଇଛୁ ଘରେ, ଆଉ ସେତେବେଳେ ଦେଖେଇ ପାରିଲିନି, ଟିକେ ବହୁତ ଇମୋସନାଲ୍ ଥିଲୁ, ସେଥିପାଇଁ ମୁଁ ଯାହା ପୁରା ଖାଇବାଠୁ ଦେଖାଉଛି। ଆମେ ଆସି ଲଞ୍ଚ କରିଦେଇଥିଲୁ। ଚିକେନ୍ ହେଇଥିଲା ଆମମାନଙ୍କ ପାଇଁ, ଚିକେନ୍ ଭାତ। ରେଷ୍ଟ ନେଇକି ଉଠି ସାରିଲା ପରେ ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା କଫି ପିଇବା ପାଇଁ, ସେଥିପାଇଁ ମୁଁ ବନେଇ ଦେଇଥିଲି କଫି, ଭାଉଜଙ୍କୁ ଦେଇଥିଲି ଆଉ ମୁଁ ବି ଆଣିଥିଲି କଫି ପିଇବା ପାଇଁ। ଏତେ ବାଟ ଜର୍ଣ୍ଣି କରି ଆସି ସାରିଲା ପରେ କଫି ପିଇକି ଟିକେ ରିଲାକ୍ସ ଲାଗିଲା। ଏଇଠି ଡୁଗୁ ତାର ଗୋଟେ ଟର୍ଚ୍ଚକୁ ଧରି ଗୋଲ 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 ଘୁମଉଛି ଆଉ ମୁହଁ ପାଖରେ ରଖିଦେଇ କହୁଛି, "ଭୂତ, ଭୂତ।"
ଏଇଟା ଆମର ନୂଆ ବୋହୂ, ପୁରା ମୁଣ୍ଡରେ ଓଢ଼ଣା ଫୋଢ଼ଣା ଦେଇକି ବସିଛନ୍ତି। 5 ବର୍ଷ ବାହାଘର ହେଲାଣି, ହେଲେ ଆମର ନୂଆ ବୋହୂ।
ପାଠ ପଢା ହଉଛି।
ପାଠ ପଢୁଛନ୍ତି, ଏକ୍ଜାମ ଦେବାକୁ ଆସିଛନ୍ତି। ପାଠ କେତେ ସବୁ ହେଇଗଲାଣି। କାଲି ପୁରା ତବଲା ତୋଡ଼ ପରଫର୍ମାନ୍ସ ଦେଇକି ଆସିବ।
ତବଲା ତୋଡ଼, ଟେବୁଲ ତୋଡ଼, ଏଠି ଲେଖି ଲେଖି ଟେବୁଲ
ପେନ୍ ଭାଙ୍ଗିଦେବି, ଖାତା ଚିରିଦେବି।
ଆଉ ପରୀକ୍ଷା କାଇଁ ଦବ ଅଧିକା?
ଆଉ କେମିତି ପରଫର୍ମାନ୍ସ କଲେ ଦବ ଏକ୍ଜାମରେ? କ'ଣ ପୁରା ଖାତା ଫାତା ପାଣି ଯୋଉ ଚିରିଯିବ ବୋଧେ ମତେ ଲାଗୁଛି, ଆଉ ଏମିତି ପାଠ ପଢୁଛ।
କହୁନା।
ଆମର ଆଜି କଣ କଣ ଲଗେଇଥିଲା।
ରୁମରେ ଯୋଉ ସାର୍ ଯୋଉ ପଢିଥିବେ, ସେ କହିବେ, ଇଏ କହିବେ ଏମିତି ପାଠ ଲେଖିଲି, କବେ ମତେ କହ।
ଲେଖିବି, ଖାତା ଚିରିଦେବି, ପେନ୍ ଭାଙ୍ଗିଦେବି, ସାର୍ଙ୍କୁ ଦେଇଦେବି। ସାର୍ କହିବେ, କଣ ହେଲା? ମୁଁ ମୋ ମୁଣ୍ଡ।
କାଟିଲା ତୁ ପୂଜା ମାର, ପୂଜା ମାର। ତୁ ମାର।
ତାପରେ ବୋଉ ଟିକେ ଆଣିକି ଆମକୁ ହେଲ୍ଦି ଫୁଡ଼୍ ଖାଇବାକୁ ଦେଇ ଦେଇଥିଲା ସନ୍ଧ୍ୟାରେ। ସିଝା ବୁଟ, ପିଆଜ, କାକୁଡ଼ି, ଧନିଆ ପତ୍ରକୁ ମିକ୍ସ କରିଦେଇଥିଲା। ଏପଟେ ଆସି ଦେଖେ ତ ଡୁଗୁ ତାର ତା ଛୋଟ ମା ପାଖରେ ବସି ପାଠ ପଢ଼ୁଛି, ABCD ସବୁ ଲେଖିଦେଲାଣି। ବାহ, ଏତେ ଟ୍ୟାଲେଣ୍ଟେଡ଼ ମୁଁ ବି ଜାଣିନଥିଲି। ଡୁଗୁ ପାଠ ପଢ଼ି ସାରିଲା ପରେ ଆମେ ମୋ ସାନ ଭାଇର, ମୋର, ପୁଅର ଟିକେ ବେଶୀ ଖେଳିଦେଲୁ ରାଜା ରାଣୀ ଝୁମ୍। ତାପରେ ଡୁଗୁ ଆମର କହୁଛି, "ତୁ ରାଜା, ମୁଁ ରାଣୀ।" ଆଉ ତାପରେ ମୁଁ ସିଧା ଡିନର ସାରି ଆସି ଶୋଇପଡ଼ିଥିଲି। Tata, bye, good night, thanks for watching.